ମୁଁ ଜଣେ ସମାଜସେବୀ, ମୁଁ ଜଣେ କିନ୍ନର ମହିଳା। ଆଜି ଆମର ଯେଉଁ ଏଇଠି ଆମେ ଆସିକି ବର୍ତ୍ତମାନ ବସିଛୁ ସମସ୍ତେ କିନ୍ନର ସମାଜ ତରଫରୁ, ଆମର ଦାବି ରହିଲା ଗୋଟେ ସୁରକ୍ଷା ଅଧିକାରୀ ଯିଏକି ସମ୍ବଲପୁର ଧନୁପାଲି ଥାନାର ଆଇଆଇସି, ଯିଏକି ଲୋକମାନଙ୍କୁ ସୁରକ୍ଷା ଦେବାକୁ ଯାଇଥିଲା, ସେ ନିଜେ ଅସୁରକ୍ଷିତ ହେଲେ। ଯିଏକି ଜୟନାରାୟଣ ମିଶ୍ର ତାଙ୍କୁ ଯେଉଁ ବାଡ଼େଇଲେ ବା ଦୁର୍ବ୍ୟବହାର କଲେ, ସେଇଟା ଠିକ୍ ନଥିଲା। ଅତି ନିନ୍ଦନୀୟ ଘଟଣା, ବହୁତ ଦୁଃଖର ବିଷୟ, ମାନେ ବହୁତ ଖରାପ କଥା ବି। ଓଡ଼ିଶାବାସୀ 4.5 କୋଟି ଲୋକ ସମସ୍ତେ ଦେଖୁଛନ୍ତି। ଆଉ ଜୟନାରାୟଣ ମିଶ୍ର ଆଗରୁ ମଧ୍ୟ ଏମିତି ଅପବ୍ୟବହାର କରିଥିଲେ, ଏମିତି ଅଶ୍ଳୀଳ ବ୍ୟବହାର କରିଥିଲେ। ତେଣୁକରି ଆମର ଦାବି ରହିଲା ସିଏ କ୍ଷମା ପ୍ରାର୍ଥନା କରନ୍ତୁ। ମୁଁ ରାଜ୍ୟ ସରକାରକୁ ଅନୁରୋଧ କରୁଛି, ତାଙ୍କୁ ଇସ୍ତଫା ଦେବା ପାଇଁ ଆମେ ଅନୁରୋଧ କରୁଛୁ। କାରଣ ସିଏ ସେଇ ଆଇଆଇସି, ମହିଳା ଆଇଆଇସିକୁ ସେ କ୍ଷମା ପ୍ରାର୍ଥନା ମାଗିବା ପାଇଁ ଆମେ ଦାବି କରୁ।